ଆଜିଠାରୁ ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ ହୋଇଯାଇଛି। ପୁରୀଠାରୁ ପ୍ରୟାଗରାଜ, ତାର ଭିତରେ ଅଯୋଧ୍ୟା ରହିଛି ଏବଂ ବନାରସ ମଧ୍ୟ ରହିଛି। ଏବଂ ଆଜି ଯାତ୍ରୀମାନେ ଆଜିଠାରୁ ପୁରୀରୁ ଆରମ୍ଭ ହୋଇଥିବା ବସ୍ ସେବାରେ ମଧ୍ୟ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତୀର୍ଥଯାତ୍ରୀମାନଙ୍କୁ ନେଇକି ଇଏ ବସ୍ ଆଜି ବାହାରିଛି ଏବଂ ଯାହାକୁ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ କରକମଳରେ ଉଦ୍ଘାଟନ କରିଛନ୍ତି, ଶୁଭାରମ୍ଭ କରିଛନ୍ତି। ଏବଂ ବିଶେଷ ଭାବେ ଇଏ ଯେଉଁ ମହାକୁମ୍ଭ ପାଇଁ ସ୍ୱତନ୍ତ୍ର ଭାବେ ଇଏ ବସ୍ ସେବା ଆରମ୍ଭ ହୋଇଛି ଏବଂ କେଉଁଠି କେଉଁଠି ରହିଛି ଏବଂ କ'ଣ ରହିଛି, ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା। ମୋ ସହିତ ଜିଲ୍ଲାପାଳ ଅଛନ୍ତି, ଏସ୍ପି ମଧ୍ୟ ଅଛନ୍ତି, ତ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଜିଠାରୁ ଶୁଭାରମ୍ଭ ହୋଇଛି ସ୍ୱତନ୍ତ୍ର ବସ୍ ଏବଂ ଯାହାକି ତୀର୍ଥଯାତ୍ରୀମାନଙ୍କୁ ନେଇକି ଯିବ ପ୍ରୟାଗରାଜ ଏବଂ ବନାରସ, ଏଥିସହିତ ଅଯୋଧ୍ୟା।
ନିଶ୍ଚିତ ଭାବେ କି ଆମର ସରକାର ତରଫରୁ ଆମର ଯୋଉ କୁମ୍ଭ ମେଳା ସହିତ କୋଇନସାଇଡ୍ କରିକି ସେ ଡେଟ୍ସରେ ଆମର ଅଯୋଧ୍ୟା ମୁଖ୍ୟ ମାନେ ଅଯୋଧ୍ୟା ପାଇଁ ବସ୍ ର ଯୋଉ ପ୍ରୟୋଜନ ଥିଲା, ସେ ବର୍ତ୍ତମାନ ବନାରସ ଏବଂ ଆମର ପ୍ରୟାଗରାଜ ମଧ୍ୟ ଯିବ। ଏବଂ ଯେହେତୁ କୁମ୍ଭ ମେଳା ଆମର ମହାକୁମ୍ଭ ବର୍ତ୍ତମାନ ଅନୁଷ୍ଠିତ କରାହେଉଛି, ତ ଡେଫିନେଟଲି ଆଶା କରିବା କି ପୁରୀ ତ ସ୍ୱତନ୍ତ୍ର ଭାବରେ ଚାରିଧାମରୁ ଅନ୍ୟତ୍ର ଅଛି, ତ ଡେଫିନେଟଲି ଯୋଉ କୁମ୍ଭ ମେଳା ଯୋଉ ସ୍ପିରିଚୁଆଲ କନେକ୍ସନ ଅଛି ତାକୁ ଆହୁରି ସୁଦୃଢ଼ କରିବ ଏବଂ ଆମର ଯୋଉ ଭାରତର ଦୁଇଟି କଲଚରାଲ ସେଣ୍ଟର୍ସ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହେବ ଏବଂ ଲୋକ ମଧ୍ୟ ମୁଁ କହିବି ୟାକୁ ସ୍ପିରିଚୁଆଲ ସର୍କିଟର ଗୋଟେ ଇମ୍ପୋର୍ଟାଣ୍ଟ କନେକ୍ସନ ହେଇଛି।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲୁ ଏବଂ ତାର ଭିତରେ ମଧ୍ୟ ବ୍ରହ୍ମଗିରି ବିଧାୟିକା ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମ୍ୟାଡାମ, ଆଜିଠାରୁ ଶୁଭାରମ୍ଭ ହେଇଛି, ସ୍ୱତନ୍ତ୍ର ତୀର୍ଥଯାତ୍ରୀମାନଙ୍କୁ ନେଇକି ବସ୍ ଯିବ, ଅଯୋଧ୍ୟା ଯିବ, ପ୍ରୟାଗରାଜ ଯିବ, ବନାରସ ଯିବ। ଇଏ ରାଜ୍ୟ ସରକାରଙ୍କ ଗୋଟେ ପ୍ରୟାସ ଥିଲା।
ନିଶ୍ଚିତ ଭାବରେ। ଯେତେବେଳେ ମତେ ମନେ ଅଛି, ମୁଁ ପ୍ରଥମ ଥର ପାଇଁ ବିଧାନସଭାରେ ମଧ୍ୟ ଅଭିଭାଷଣ ରଖିଥିଲି, ସେଇ ସମୟରେ ଟୁରିଜମ ଉପରେ ମୋର ବକ୍ତବ୍ୟ ରଖିଥିଲି। ସେଇ ସମୟରେ ଏମ୍ଫାସାଇଜ କରିଥିଲି ସ୍ପିରିଚୁଆଲ, କଲିନରୀ, ସବୁ ପ୍ରକାର ଟୁରିଜମର। ଆଜି ସେଇ ସ୍ପିରିଚୁଆଲ ଟୁରିଜମର ଗୋଟେ ବହୁତ ସୁନ୍ଦର ଉଦାହରଣ ଆମେ ଦେଖୁଛୁ ଏବଂ ସେଟାକୁ ଫ୍ଲାଗ ଅଫ୍ କରିବା ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ଜଗନ୍ନାଥ ଧାମରୁ ବିଶ୍ୱନାଥ ପର୍ଯ୍ୟନ୍ତ ଯିବେ ଶ୍ରଦ୍ଧାଳୁ, ଯୋଉ ଯାତ୍ରୀମାନେ ଆଜି ଏବେ ବସ୍ରେ ଅଛନ୍ତି, ପ୍ରୟାଗରାଜ ଯିବେ ଏବଂ ସେମାନେ ମହାକୁମ୍ଭ ମଧ୍ୟ ଦେଖିକି ଆସିବେ। ଜଗନ୍ନାଥ ଧାମରେ ଜନ୍ମଗ୍ରହଣ କରିବାର ହିଁ ଏତେ ସୌଭାଗ୍ୟର ବିଷୟ ଏବଂ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ଯୋଗୁଁ ଏବେ ଅନ୍ୟ ଧାମ ଗୁଡ଼ିକୁ ବି ଯାଇପାରିବେ, ସେଇଟା ବହୁତ ଖୁସିର ବିଷୟ।
ଯେଭଳି ଭାବରେ ଇଏ ରାଜ୍ୟ ସରକାରଙ୍କ ଗୋଟେ ପ୍ରଚେଷ୍ଟା ରହିଛି ଏବଂ ତାର ଭିତରେ ଆମେ ଦେଖୁଥିଲେ ଯେଭଳି ଭାବେ ସାଂସଦ ମଧ୍ୟ ଏଥିରେ ଯୋଡ଼ି ହେଇଥିଲେ ଏବଂ ଫ୍ଲାଗ ଅଫ୍ କରିଥିଲେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଜି ସ୍ୱତନ୍ତ୍ର ବସ୍ ଯୋଗେ ଆଜି ତୀର୍ଥଯାତ୍ରୀ ଯାଉଛନ୍ତି, ପୁରୀରୁ ଯାଉଛନ୍ତି ଅଯୋଧ୍ୟା, ବନାରସ ଏବଂ ଏଭଳି ଭାବରେ ଗୋଟେ ସରକାରଙ୍କ ଗୋଟେ ପ୍ରୟାସ ଥିଲା।
ଦେଖନ୍ତୁ, ଇଏ ଗୋଟେ ଅଭିନବ ପ୍ରୟାସ ସରକାରଙ୍କର। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ। ତାଙ୍କ ଦିଗ୍ଦର୍ଶନ ରହିଛି, ତାଙ୍କର ଆଶୀର୍ବାଦ ରହିଛି ଆଉ ଓଡ଼ିଶାକୁ ସେ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଆପଣ ଦେଖୁଛନ୍ତି କେମିତି ନେଭି ଡେ ବି ଏଠି ହେଉଛି, ଡିଜି କନଫରେନ୍ସ ବି ଏଠି ହେଉଛି, ଏଠି କୋଉଭଳି ଭାବେ ପ୍ରବାସୀ ଭାରତୀୟ ଦିବସ ହେଉଛି। ଆଉ ଏବେ ଗୋଟେ ନୂତନ ପ୍ରୟାସ କୋଉଭଳି ଭାବେ ଆମର ଭକ୍ତଗଣଙ୍କୁ, ଆମର ଶ୍ରଦ୍ଧାଳୁଙ୍କୁ ଓଡ଼ିଶାରୁ ପ୍ରୟାଗରାଜ ପଠେଇବା, ଅଯୋଧ୍ୟା ପଠେଇବା ଏବଂ ବନାରସ ପଠେଇବା। ଇଏ ପ୍ରଧାନମନ୍ତ୍ରୀଙ୍କର ଏକ ଭାରତ ଶ୍ରେଷ୍ଠ ଭାରତ ତାଙ୍କ ମନ ଭିତରେ ଯୋଉ ରହିଛି, ସବୁ ଅଞ୍ଚଳ ଲୋକ ଅନ୍ୟ ଅନ୍ୟ ଅଞ୍ଚଳକୁ ଯାଆନ୍ତୁ, ତାହା ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ସେ ଯେଉଁଭଳି ଭାବେ ୟାକୁ ବହୁତ ଭଲ କି ଗତି ଦେଇଛନ୍ତି, ଆଜି ବହୁତ ବିସ୍ତାରରେ ସେ ଏ ବିଷୟକୁ ମଧ୍ୟ ବୁଝେଇଛନ୍ତି। ତାର ଉଦ୍ଘାଟନ ଆଜି ହେଇଛି। ପୁରୀରୁ ଆମର ଦୁଇଟି ବସ୍ ଯାଉଛି, ଭକ୍ତଗଣ ଯାଉଛନ୍ତି ପ୍ରୟାଗରାଜରେ ଯାଇକି ମହାକୁମ୍ଭରେ, ଏ ପୂର୍ଣ୍ଣ କୁମ୍ଭରେ ସେମାନେ ସ୍ନାନ କରିବେ, ସେମାନେ ଭଗବାନ ରାମଙ୍କର ଅଯୋଧ୍ୟାରେ ଦର୍ଶନ କରିବେ।
ବ୍ୟବସ୍ଥା କଣ କଣ?
ଅତ୍ୟାଧୁନିକ ବସ୍ ରହିଛି। ଆପଣ ସେ ବସ୍ ଭିତରେ ଦେଖାନ୍ତୁ, ସେ ବସ୍ ଭିତରେ କେମିତି ସ୍ଲିପର କୋଚ୍ ବସ୍ ରହିଛି, ସବୁ ରକମ ସୁବିଧା ରହିଛି। ବ୍ୟାଟେରୀ ଚାର୍ଜିଂଠୁ ନେଇକି ଆପଣଙ୍କର ସେଫ୍ଟି ପାଇଁ ବି ବିଶେଷ ବ୍ୟବସ୍ଥା ଏ ବସ୍ ଭିତରେ ରହିଛି। ଆଉ ଏ ବସ୍ ଯେତେବେଳେ ଚାଲିବ, ଲୋକଙ୍କୁ ହଇରାଣ ସିଏ ହେବେ ନାହିଁ। ଉତ୍ତରପ୍ରଦେଶ ସରକାର ସାଙ୍ଗରେ ଅନେକ ବୈଠକ ହେଇକି ଲୋକମାନେ କେମିତି ଯାଇକି ସୁରୁଖୁରୁରେ ପହଞ୍ଚିବେ, ତାଙ୍କ ରହିବା ବ୍ୟବସ୍ଥା ସବୁ
ରାଜ୍ୟର ସୁସମ୍ପର୍କ ପାଇଁ ଗୋଟେ
ମୁଁ କହିଲି ନା, ଏକ ଭାରତ ଶ୍ରେଷ୍ଠ ଭାରତ, ମାନେ ଭାରତ ଗୋଟେ, ସବୁ ରାଜ୍ୟ ପରସ୍ପର ସାଙ୍ଗରେ କେମିତି ଯୋଡ଼ି ହେବେ, ସମସ୍ତଙ୍କର ଯୋଉ ତୀର୍ଥସ୍ଥଳ ରହିଛି ସେଠିକି କେମିତି ଲୋକ ଆସିବେ, ଇଏ ଗୋଟେ ନୂତନ ଅଭିନବ ପ୍ରୟାସ ଆଉ ଇଏ ପ୍ରୟାସ ସଫଳ ହେବ।
ନିଶ୍ଚିତ ଇଏ ଗୋଟେ ନୂତନ ପ୍ରୟାସ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ଆଜି ପୁରୀଠାରୁ ସ୍ୱତନ୍ତ୍ର ବସ୍ ବାହାରିଛି ତୀର୍ଥଯାତ୍ରୀମାନଙ୍କୁ ନେଇକି। ଯେଭଳି ଭାବରେ ପ୍ରୟାଗରାଜ ଏବଂ ବନାରସ, ଅଯୋଧ୍ୟା ଏସବୁ ଜାଗା ସେମାନେ ବୁଲିବେ, ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଗୋଟେ ଅତ୍ୟାଧୁନିକ ବସ୍ ସେବା ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ଯାହାକୁ ନେଇକି ଆଜି ମଧ୍ୟ ପୁରୀରୁ ଅନେକ ଯାତ୍ରୀ ମଧ୍ୟ ଏହି ବସ୍ରେ ସାମିଲ ହୋଇଛନ୍ତି ଏବଂ ଯିବା ପାଇଁ ମୁଁ ଏଥିପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।